ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ମୋର ତ ଟିକେ ଦେହ ଖରାପ ଥିଲା, ତ ସେଥିଲାଗି ମୁଁ କିଛି ଭିଡ଼ିଓ ମାନେ ଅପଲୋଡ଼ କରିପାରୁନଥିଲି। ଆଉ ଘରେ ଏମିତି କିଛି କାମ ବି ଥିଲା। ତ ଟାଇମ୍ ଆସିକି ହେଇଗଲାଣି 9ଟା, ଆଉ ମହାଶୟ ବି ଡ୍ୟୁଟି ମାନେ ପଳେଇଲେଣି। ମୁଁ ଟିକେ ଶୋଇପଡ଼ିଥିଲି। 9ଟା ବାଜିଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଗାଧେଇନି। ଯାଉଛି ଟିକେ ଫ୍ରେଶ୍ ହେଇକି ଆସିବି, ତାପରେ ଟିକେ ଠାକୁର ପୂଜା ବି କରିବାର ଅଛି। ତ ଚାଲନ୍ତୁ, ଆଜିର ଭ୍ଲଗ୍କୁ ଷ୍ଟାର୍ଟ କରିବା। କ'ଣ କେମିତି ଆଜିର ଦିନଟି ମୋର କଟୁଛି। ଆଉ ଏଇ ଥଣ୍ଡା ପାଗରେ ପ୍ରାୟତଃ ସମସ୍ତଙ୍କୁ ଥଣ୍ଡା ହେଇଯାଉଛି, ଆଉ ସହଜେ ମୋର ଟିକେ ଥଣ୍ଡା ଦେହ ନା, ତ ସେଥିଲାଗି ପ୍ରବଳ ଥଣ୍ଡା ହେଇଯାଉଛି ମୋତେ ପୁରା ଏଇ ଶୀତ ଦିନେ। ତ ଚାଲନ୍ତୁ, ଆଜିର ଭ୍ଲଗ୍କୁ ଷ୍ଟାର୍ଟ କରିବା। ତ ଏଇଠି ଗାଧେଇକି ମୁଁ ଫ୍ରେଶ୍ ହେଇସାରିକି ଅଲରେଡ଼ି ଠାକୁର ପୂଜା ବି କରିସାରିଲିଣି, ଆଉ ଟାଇମ୍ ବହୁତ ଲେଟ୍ ହେଇଗଲାଣି। ତ ଯେ ମୁଁ ଏବେ ଯିବି ବଡ଼ ଶାଶୁଙ୍କ ଘରକୁ, ବଡ଼ ଶାଶୁଙ୍କ ଘରୁ କ୍ଷୀର ନେଇକି ଆସିବି। ତ ଏଇଟା ହେଲା ମୋ ସସ୍ପେନ୍। ତ ଚାଲନ୍ତୁ, ମୁଁ ଯାଏ ଫଟାଫଟ କ୍ଷୀର ନେଇକି ପଳେଇ ଆସେ। ତ ଚାହା କରିବା, ଖାଇବା, ଆଉ ତାପରେ କ'ଣ ରୋଷେଇ ହେଉଛି ଦେଖାଯାଉ। ଆଉ ମହାଶୟ ତ ଆସିନାହାନ୍ତି, ମୁଁ ତାଙ୍କୁ କଲ୍ କରିବି, ତ କ'ଣ କହିବେ ଦେଖାଯାଉ। ତ ଚାଲନ୍ତୁ, ମୁଁ ବି ମେଡ଼ିସିନ ବି ଖାଇନି, ମୋର ମେନ୍ ମନେ ନାହିଁ ମେଡ଼ିସିନ ଖାଇବା ପାଇଁ। ଗାଳିଟା ମୁଁ ଶୁଣୁଛି ଖାଲି ଯାହା, ମେଡ଼ିସିନ ଖାଉନି ବୋଲି। ମେଡ଼ିସିନ ମହାଶୟ ଏଇ ରୁମ୍ରେ ରଖିଥିଲେ। ଏଇଟା, ହଁ, ଏଇଟା ହିଁ ଗ୍ୟାସ୍ ଟ୍ୟାବଲେଟ୍ଟା ପ୍ରଥମେ ଖାଇବାକୁ ପଡ଼ିବ। ତ ଖାଇଦେବା ଜଲ୍ଦି ଜଲ୍ଦି ମେଡ଼ିସିନ। ତ ଏଇଟା ହେଲା ମାନେ ଅଖିଆ ପେଟର ମେଡ଼ିସିନ, ଖାଇବା ପୂର୍ବରୁ ଯେଉଁ ମେଡ଼ିସିନଟା, ଗ୍ୟାସ୍ ଟ୍ୟାବଲେଟ୍ଟା। ତ ଆଗେ ଖାଇଦେବି, ତାପରେ ଯିବି କ୍ଷୀର ପାଇଁ ଆଣିଲେ, ତାପରେ କ'ଣ ଖାଇବା। ଆଉ ଏ ମେଡ଼ିସିନ ମୋତେ ଖାଲି ବିରକ୍ତ ଲାଗୁଛି, ଯାହା ନ ଖାଇଲେ ମାନେ ଆସିଲେ ଗାଳି ଦେବେ ଇଏ। ମୁଁ ଖାଇଦେବି ଯାଉଛି। ଟିକେ। ତ ଏଠି ଦେଖନ୍ତୁ, ଆହୁରି ମେଡ଼ିସିନ ପଡ଼ିଛି। ଏଇଟା ମାନେ ଅଖିଆ ପେଟର, ତାପରେ ଏଇଟା ଖାଇବା ପରେ ଏଗୁଡ଼ା ମେଡ଼ିସିନ। ତ ଖାଇଦେଲି। ମୁଁ ଯାଉଛି ବଡ଼ଙ୍କ ଘରୁ ଜଲ୍ଦି ଜଲ୍ଦି କ୍ଷୀର ନେଇ ଆସିବି, ଯାହା କରିବି। ଆହୁରି ମୁଁ ଲୁଗା ସଫା କରିଛି, ମାନେ ଶୁଖେଇନି ଏପର୍ଯ୍ୟନ୍ତ। ଆସି ଟାଇମ୍ 10:30, 11ଟା ହେଇଗଲାଣି। ଯାଉଛି ଜଲ୍ଦି କାମ ସାରିଦେବି। ମୁଁ ଆସେ ଏଠି ଟିକେ ଡାଲମା ଫୁଟେଇ ଦେଉଛନ୍ତି। ମୁଁ ଡାଲମା ସିଝେଇ ଦେଇଥିଲି। ଆଉ ଏଠି ଭଜା ମୁଁ ଏଠି ଭାଜି ନେଇଛି, ଶିମ୍ବ ଆଳୁ ମସଲା ଦେଇକି ଭାଜିଛି। ଆଉ ଏଇଟା କଇଥ ଚଟଣି। ଆଉ ଏଠି ଡାଲମା ପାଇଁ ମୁଁ ପିଆଜ ରସୁଣ ଛେଚି ନେଇଛି, ସେ ଟିକେ ଡାଲମା ଫୁଟେଇ ଦେବେ କହିଲେ। ଆଉ ଏଠି ଡାଲମାଟା ମୁଁ ସିଝେଇକି ଅଲରେଡ଼ି ରଖିଦେଇଛି।
ପିଆଜ ପଡ଼େ ନା ଆଗେ ରସୁଣ ପଡ଼େ?
ଆଗେ ପିଆଜ ପଡ଼େ। ଏଠି ଡାଲମାଟା ସିଝେଇକି ରଖିଦେଇଛି, ସେ ଛୁଙ୍କ ଦେଇ ଯାଉଛନ୍ତି। ଆଉ ଏଠି ଦେଖନ୍ତୁ, ଛୁଙ୍କ ଦେଉଛନ୍ତି। ହଁ, ହାତରେ ମାରି ଦେଉଛ ଯେ ତାତିଯିବ ପରା। ଚାହିଁଦିଅ ଟିକେ ସେଫ୍ ମାଷ୍ଟର।
ହଁ, ସେ ଫୁଟେଇ ଦେଉଛନ୍ତି। ମୁଁ ଏଠି ଟିକେ ଛିଡ଼ା ହେଇଛି। ସେ ମାନେ ଡାଲମାଟା ଛୁଙ୍କ ଦେଇ ସାରିଲେ ଆମେ ଖାଇବା। ଆଉ ହାତ ତାତିଯିବ ପୁରା।
ହାତ ତାତିଲେ ଜଣା ପଡ଼ିବନି। ଡାଲି ଦିଅ, ଡାଲି ଦିଅ।
ନା, ପିଆଜଟା ପୁରା ଲାଲ ହେଇନି। ଡାଲି ଦିଅ, ଡାଲି ଦିଅ। ସାଙ୍ଗେ ସାଙ୍ଗେ ଫଟାଫଟ କରିଦେଲେ ହେଇଗଲା।
ଏଗୁଡ଼ା ତ କାଞ୍ଚୁର କାଞ୍ଚୁର ନାଗିବ ପିଆଜ ଗୁଡ଼ା।
କାଞ୍ଚୁର କାଞ୍ଚୁର ଟିକେ ଲାଲ ପଡ଼ିଲେ ଡାଲମା ଛୁଙ୍କଟା ସବୁବେଳେ ପିଆଜଟା ଲାଲ ପଡ଼ିଲେ କରିବ। ଭଜା ଫଜାଟା ପିଆଜ ଟିକେ ମୁଳିଲେ କଲେ ଚଳିବ, କିନ୍ତୁ ଡାଲମାଟା ପିଆଜ ଲାଲ ପିଆଜ ରସୁଣ ତ ବାସ୍ନା ଆଗେ ହଉଛି ନା, ଖାଲି ସାଙ୍ଗେ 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 କଣ ଲାଗିବ ନା?
ଦିଅ, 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 ବିଲାତି ଦିଅ।
ହଁ, ଲୁଟି ପକା, ଲୁଟି ପକା।
ହେଇଛି। ଲାଇନ୍ ନାହିଁ ନା?
ନା ପୁରା ଲାଇନ୍ ନାହିଁ। ତ ମୁଁ ଟିକେ ଡାଲିଟା ଏମିତି ମିଶେଇ ନେଉଛି, ମାନେ ଫେଣ୍ଟି ନେଉଛି। ମହାଶୟ ଏଠି ଡାଲମା ଫୁଟଉଛନ୍ତି। ଆଉ ଭେଡୁ ଭେଡୁ ତାଙ୍କ ଷ୍ଟିଲ୍ ବଡି ଦେଖୁଛନ୍ତି? ଏଇ ଦେଖ, ଷ୍ଟିଲ୍ ବଡି କିଛି ନାହିଁ, ଭେଡୁ।
ପାହାର ଖାଇବେ। ଦେ, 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 ଦେ।
ପାହାର ପାହାର ମାରିବ ମତେ। ହଁ, ଟିକେ ପାଣି ଦେବି କି?
ନା ନା।
ଟିକେ ହାଲକା।
ସେଇଟା ନେଇଯାଅ।
ଜାଗା ହେଇଗଲା, ଏଇଟା ଆମ ଜାଗା, ବସି ପଡ଼ିବା। ଭାତ ଆଣରେ ଭାତ। ଏଇ ଭାତ ହଉଛି, ଭାତ ଆସିଲା ଗରମ ଗରମ।
ଗରମ ଗରମ ଭାତ।
ଗରମ। ଗରମ।
ପାଟିରୁ ଛଡ଼େଇ ନେଇଗଲା।
ଗରମ ଗରମ ଭାତ ଆସିଗଲା। ଓ ହା ହା ହା।
ଗରମ ଗରମ ଭାତ ଖାଇବା ମଜା ଅଲଗା। ଭାତ, ଲୁଣ, ଏଇଠି ଆସିଗଲା ଏକ୍ସଟ୍ରା ଭାତ ଆସିଗଲା ରେ ତରକାରୀ। ଏଇଟା କି ଡିସ୍କୋ ତରକାରୀ, ସିମ ଆଳୁ ମସଲା ଦେଇକି ଭଜା ହେଇଛି। ଏଇଟା ଆଉ ଗୋଟେ ସ୍ପେଶାଲ କଇଁତ ଚଟଣି, ଭାତ। ଆଉ କିଛି ଅଛି ଆଣରେ। ଆଉ ଗୋଟେ ଜିନିଷ ଆଇଲା, ମିକ୍ସଚର। ଆଉ କିଛି ଅଛି ଆଣରେ, ଜଲ୍ଦି ଜଲ୍ଦି, ଭୋକ ଲାଗିଲାନି। ନା ନା, କଣ ଏ ଆସିଗଲା ଡାଳମା, ଡାଳମା, ଡାଳମା ହେଇଗଲା ରେଡ଼ି। ଭାତ, ଡାଳମା, ଭଜା ଆଉ କଇଁଚ ଚଟଣି, ମିକ୍ସଚର। ଚାଲ ଭାତ ଖାଇବା। ମନେ କଥା ଖିଆ ହେଇଗଲାନି। କଳା କଳା ମିଠା। ଆଜ୍ଞା ବସନ୍ତୁ।
ମିଠା ମିଠା ମିଠା।
ଖାଅ। ପାଇସ୍ ପାମ୍ପଡ଼ ମିଠା ଲାଷ୍ଟର ଖାଆନ୍ତି।
ପାମ୍ପଡ଼ ଛାଣିନି, ପାମ୍ପଡ଼ ଛାଣିଥିଲେ ହେଇଥାନ୍ତା ନା। ମୋତେ ପ୍ରବଳ ଥଣ୍ଡା।
ଆଉ ପାଇସ୍?
ଆସ, ମୁଁ ଆଜି ମେଡ଼ିସିନ ଖାଇନି।
ସକାଳେ ମେଡ଼ିସିନ ଖାଇନ? ସନ୍ଧ୍ୟାବେଳକୁ କନୁଳିଆ ଖାଇବ। ସକାଳେ ମେଡ଼ିସିନ ନ ଖାଇନେ ସଞ୍ଜବେଳକୁ କନୁଳିଆ ଖାଇବ।
କି ଏବେ ଦେଇଦଉନା, ସନ୍ଧ୍ୟାବେଳେ କାହିଁକି?
ନା, ଏବେ ଭଲ ହବନି।
କାହିଁକିନା ଭାତ ଖାଉଛି, ରସ ବୋହିବ ନା, ଆଉ ଖିଆ ହବନି। ଖିଆ ପାଖରେ
ଶାନ୍ତିଆ ଖାଇସାରେ।
ଓ ଜୋର ହେଲେ ମାରିବ। ସବୁ ଗରମ ଗରମ ଖାଇ ହଉନି।
ଗରମ ଗରମ ଖାଇବା ତ ମଜା।
ଭାତ, ଡାଲି। ଭଜାଟା ଭଲ ହେଇନି।
ପଇସା ନାହିଁ।
ହଉ, ଯଦି ସତରେ ଭଲ ପାଉନଥିବ ଆଉ ଆଣିବ କି ମୋ ପାଇଁ? ମୁଁ ତ ତତେ ଭଲ ପାଉନି।
ନା, ଦେମେ ଗୋଟେ ଚାପଡ଼ା। ଆଣା ଆଉ ପରେ ଏ ଭଲ ଗୋଟେ ଆଣ। ଏ କମା ଶାଢ଼ୀ କିସ ହବ?
ହଉ, କେତେ ଟଙ୍କିଆ ଆଣିଦବ?
ପଇସା ହଉ, ସାଲାରୀ ଆସୁ, ଦେନ ଆଣା ହବ।
ମୁଁ ଯେତେବେଳେ ମହାଶୟଙ୍କୁ ଟିକେ ଟର୍ଚର କରେ, ସେତେବେଳେ କାନ୍ଦି ପକାଏ।
ଗୋଟେ କାମ କର, ଡ୍ରେସ୍ ପିନ୍ଧା। କାଲି ନୂଆ ଡ୍ରେସ୍ ଆଣିଛି।
ଡ୍ରେସ୍ ପିନ୍ଧିମି ବାବା, ତମ ଗାଁ ଆଉ ରହିବ? ହଁ, ଖାଲି ଉଠିବ ପଡ଼ିବ, ଉଠିବ ପଡ଼ିବ।
ଆମ ଗାଁ କାଆଡ଼େ ଯିବ?
ଆଁ?
ଆମ ଗାଁ କିଆଡ଼େ ଯିବ?
ତମ ଗାଁ ଉଠିବ ପଡ଼ିବ, ସବୁ ଘରେ ଘରେ, ଦୁଆରେ ଦୁଆରେ, ସବୁଠି ମୋ ଆଲୋଚନା। ହେଇଲୁ ତା ଘର ବୋହୂ ନା ଡ୍ରେସ୍ ପିନ୍ଧୁଛି ଜାଣିଛୁ, ଯାଜପୁରରୁ ଆଇଛି ନା ଯାଜପୁରୀ ଆଣି, ଏମିତି କଥା ଖାଲି।
କୁହନ୍ତୁ।
ତମକୁ ଶୁଣିବାକୁ ଭଲ ଲାଗିବ?
ଆମକୁ କିଏ କହିବ? ଡାଇରେକ୍ଟ କିଏ କହିବ? ଡାଇରେକ୍ଟ କିଏ କହିବନି। ଗରମ ଭାତ ଖାଇ ନାକରୁ ପାଣି ପଡ଼ିଲାଣି।
ମା, ବାହା ହେଇକି ଆହୁରି ଫେସନ ଦେଖାଉଛି ଦେଖ। ଯଦି ଡ୍ରେସ୍ ପିନ୍ଧିବାର ଥିଲା ବାହା କାହିଁ ହଉଥିଲା? ସେମିତି ଝିଅ ହେଇକି ରହିଲାନି।
ଆଉ ବାହା ହେଇକି କେହି ଡ୍ରେସ୍ ପିନ୍ଧୁନାହାନ୍ତି।
ତମ ଗାଁରେ ପିନ୍ଧେଇ ଦେବେନି। ତମ ଗାଁରେ ଲୋକଙ୍କ ଚିନ୍ତାଧାରା ସେତିକି ଉନ୍ନତ ମାନର ହେଇନାହିଁ ଆଜି ପର୍ଯ୍ୟନ୍ତ। ସହି ଗୋଟେ ଜିନିଷ ହେଲା ସହିପାରନ୍ତିନି, ମାନେ ତାଙ୍କ ଚିନ୍ତାଧାରାଟା ସେ ଏତିକି ଛୋଟିଆରେ ରହିଛି, ଉନ୍ନତ ମାନର ନୁହେଁ। ଯେ ଡ୍ରେସ୍ ପିନ୍ଧିଦେଲେ କହିବେ।
ତଳିଆ ଅଳିଆ ଗାଁ ଆଉ।
ମୁଁ ମାନେ ମାନ ତମ ଗାଁ ସେଇଆ। କିନ୍ତୁ ଆମ ଗାଁରେ କିଛି କହିବେନି। ଆରେ, ଡ୍ରେସ୍ ତ ପିନ୍ଧିଲେ କହିଲେ ଅଣ୍ଟା ଦେଖାହେଲାନି, ପେଟ ଦେଖାହେଲାନି, ଘୋଡ଼େଇ ହେଇକି ରହିଲା, ସବୁ ଠିକ୍ ରହିଲା।
ଆଚ୍ଛା ଆଚ୍ଛା।
ଶାଢ଼ୀ ପିନ୍ଧିଲେ ତ ଅଣ୍ଟା, ଶାଢ଼ୀ ପିନ୍ଧିଲେ ତ ଅଣ୍ଟା ଦେଖାହେଲା, ପେଟ ଦେଖାହେଲା, ସବୁ ଦେଖାହେଲା। ଆଉ ଗେନ୍ଧା ଶାଢ଼ୀରେ କ'ଣ ଅଛି କି? ବାବାଙ୍କ ଗାଁରେ ଯଦି ମୁଣ୍ଡ ଟିକେ ଓଢ଼ଣା ଖସି ଯାଇଥିବ, କହିବେ, ହେଇଲୋ ତା ବୋହୂ ନା ମୁଣ୍ଡରେ ଓଢ଼ଣା ଦଉନି। ହେଲା ତମ ଗାଁ ଏଇଆ। ଯଦି ବାଇଚାନ୍ସ ବି ଖସି ଯାଇଥିବ, ତାଙ୍କର ଆଲୋଚନା
ଆମ ଗାଁ ଲୋକ ସବୁ ମିଶିକି
ଆସିକି ମତେ ବାଡ଼େଇବେ।
ସମସ୍ତେ ଯେତେବେଳେ ଦେଖିବେ ଭିଡ଼ିଓ, କହିବେ ଆମ ଗାଁ ନାଁରେ ଏକ କଥା କହୁଛି। ମୋତେ ସମାଧାନ କରିଦେଇଥିବ ଥାନାକୁ। ଏଫଆଇଆର ହେଇଯିବ, ତୁମକୁ ନେଇଯିବେ, ମୁଁ ପୁଣି।
ଆଉ ଆଙ୍କ ଗାଁରେ ଏମିତି ଟିକେ କଥାକୁ ହେ ହେ ହେ, ଜାଣିଛୁ ସେ ସେଟା କହିଲା, ସେ ଏଟା କହିଲା, ସେ ସେଟା କହିଲା, ଏମିତି ଆଙ୍କ ଗାଁଟା ବେକାରିଆ ଗାଁ ତମର। ଆମ ଗାଁ ଦେଖ କେତେ ସୁନ୍ଦର ଗାଁ।
ଫାଇନାଲ ତାର ମୋତେ ସମାଧାନ କରି ଯାଇଥିବ। ଆମ ଗାଁ ଲୋକ ଛାଡ଼ିକି ଅଲଗା ଲୋକ ସବୁ ଏ ଭିଡ଼ିଓଟା ଦେଖିବ, ଆମ ଗାଁ ଲୋକ ଦେଖିବନି।
ନା, ଦେଖନ୍ତୁ।
ଆଉ ଖାଇହେବନି, ହେଇଗଲା।
ଆଉ ମୁଠେ ଖାଇଦିଅ।
ଶୀତ ଲାଗିଲା ଆଉ।
ନା, ତମ ଗାଁ ଲୋକ ବଢ଼ିଆ, ଖାଇଦିଅ। ତମ ଗାଁ ଲୋକ ଖରାପ କଲି ବୋଲି ତମ ବାଧୁଛି କି? ମନ କଷ୍ଟ କରନି, ଖାଇଦିଅ, ଖାଇଦିଅ। ତମ ଗାଁ ଲୋକ ପୁରା ଏକଦମ ଏକ ନମ୍ବର ଲୋକ, ଓହ।
ପରଫେକ୍ଟ ଲୋକ ସବୁ।
ପୁରା ପରଫେକ୍ଟ, କଥା କହିବେ ପୁରା ପରଫେକ୍ଟ।
ଭୋକ ଲାଗିଥିଲା ପ୍ରବଳ, ସକାଳେ ଖାଇନଥିଲି ନା, ପ୍ରବଳ ଭୋକ ଲାଗିଥିଲା।
ମୁହଁରେ ମୁହଁରେ କହିବେ, ପଛରେ କେହି କୁହନ୍ତିନି।
ପଛର ସବୁ କୁହନ୍ତି, ମୁହଁରେ ମୁହଁରେ କେହି କୁହନ୍ତି
ନା, ଓଲଟା ନା। ମତେ ତ ମନେ ମନେ ତମ ଗାଁରେ ପଛରେ ଶୋଧୁଥିବେ, ଖାଲି ଭିଡ଼ିଓ କରୁଛୁ ବୋଲି ବି ଶୋଧୁଥିବେ।
ଏଥର ଏଇ ଯେ ଭିଡ଼ିଓ ପରେ ତ ସମସ୍ତେ ଡାଇରେକ୍ଟ ଘରେ ଆଇବେ, ତାଟି ବାହାରେ ଠିଆ ସୁଝିବେ।
ଏଇ ଲୋକଙ୍କୁ କହିମି ତାହେଲେ ମୁଁ।
ଆମେ ଖାଲି କ୍ୟାମେରା ଖୋଲି ବସିଯିବା।
ନା, ସାମ୍ନାରେ କେହି କହିବାର ସତ୍ସାହସ ନାହିଁ।
ଯିଏ ଆଇବ ସେ
ସବୁ ଆଲୋଚନା କରିବେ, ଜାଣିଛୁ ତା ବୋହୂ ଭିଡ଼ିଓରେ କ'ଣ କହୁଥିଲା ଜାଣିଛୁ, ଶୁଣିଛୁ, ଏଇ କଥା ପୁରା ଏଇ କଥା କହୁଥିଲା। ଆମ ଗାଁରେ କଥା କହିଲେ ଖରାପ, କଥା କହିଲେ ଖରାପ, ନ କହିଲେ ଖରାପ। ମାନେ କଥା କହିଲେ ହେଇ ପରା ସେ ତୋ ନାଁରେ ଏ କଥା କହୁଥିଲା, ସେ ତୋ ନାଁରେ ସେ କଥା। ଯଦି ନ କହିବୁ ତାର ନା ଭାରି ଗର୍ବ। କଥା କ'ଣ କୁହେ ମଣିଷକୁ, ମଣିଷଙ୍କୁ ମଣିଷ ଭଳିଆ ମାନେ ସେମିତି କହିବେ। କଥା ନ କହିଲେ କହିବେ। ଯଦି ହସିବୁ, ହଁ ହସୁଛି, ଏମିତି କ'ଣ କିଏ ହସେ, ଏମିତି କିଏ ହସେ, ଏଗୁଡ଼ା ଲକ୍ଷ୍ମୀ ଛାଡ଼ି। ଆଉ ଯଦି ନର୍ମାଲ ନ ହସିବୁ, ଏରା କ'ଣ ଲୋ କୁଣ୍ଡ୍ରି ମୁହିଁଟା, ଏରା କ'ଣ ଲୋ, ଏମିତି କହିବେ। ହେଲା, ଯଦି ଶାଢ଼ୀ ପିନ୍ଧିଲୁ ମୁଣ୍ଡରେ ଓଢ଼ଣା ଦେଲୁ ବି କହିବେ, ଓହ ଭାରି ସଂସ୍କାରୀ ଦେଖେଇ ହେଉଛି। ମୁଣ୍ଡରେ ଯଦି ଓଢ଼ଣା ଖସିଗଲା ବି କହିବେ, ଦେଖ ସେ ମାନୁଛି, ମଣିଷ ମାନୁଛି ସେ, ହେଲା ଦେଢ଼ଶୁର ମାନଙ୍କୁ ଓଢ଼ଣା ଦଉଛି ସେ, ଏମିତି। ଦେଢ଼ଶୁର ମାନଙ୍କୁ ଏତିକି ଓଢ଼ଣା ନୁହେଁ ତାଙ୍କର, ହେଲା ତାଙ୍କର ଦେଢ଼ଶୁର ମାନଙ୍କୁ ଏତିକି ନୁହେଁ, ଦେଢ଼ଶୁର ମାନଙ୍କୁ ଏତିକି ଦବୁ, ଏତିକି ଏତିକି ଦେଲେ ପରଫେକ୍ଟ ବୋହୂ। ଆଉ ଯଦି ଏତିକି ଦେଇଛୁ, ସେ ଦେଢ଼ଶୁର ମାନଙ୍କୁ ମାନୁଛି ନା, ହଁ ଏମିତିଆ ବୋହୂଟେ ହେଇଛି ସିଏ, ବାବା ମୁହଁ ତାର ପୁରା ଧାର, ଏମିତି କହିବେ। ହେଲା, ଯଦି କାହାକୁ ଟିକେ ଭଲ ମନ୍ଦ କ'ଣ କରିକି ଦେଇଦେଲୁ, ହେଇ ଜାଣିଛୁ ନା ସେ ତାକୁ ବେଶୀ ଭଲ ପାଏ, ତାର ନା ବଡ଼ ଭାବ, ଆମକୁ ଦଉନି, ଏମିତି ଆଲୋଚନା ସମାଲୋଚନା ସବୁ କରିବ ମଣିଷ। ଯିଏ ଲକ୍ଷେ ପାପ କରିଥିବ ଆଙ୍କରି ଗାଁରେ ବାହା ହବ, ଜମା ଆଙ୍କ ଗାଁରେ କେହି ବାହା ହବନି, ମୁଁ କହିଦଉଛି। ଆଙ୍କ ଗାଁ ଲୋକ ଭଲ ନୁହେଁ, ସେମିତି ନୁହେଁ, କିଛି ଭଲ ଲୋକ ଅଛନ୍ତି ନା।
ତମ ଗାଁ କେଇଠି?
ଆମ ଗାଁ ରସୁଲପୁର।
ତମ ଆଧାର କାର୍ଡ଼ ଦେଖାଯାଉଛି ରସୁଲପୁର ନା ଖାଇ?
ନା, ଆଧାର କାର୍ଡ଼ କାହିଁ ଦେଖିବିନି, ଆମ ଗାଁ କିନ୍ତୁ ରସୁଲପୁର। ମାନେ କିଛି ଲୋକ ଭଲ ଅଛନ୍ତି, କାହିଁକିନା ମୁଁ ଭିଡ଼ିଓ କରେ, କିଛି ଲୋକ ସପୋର୍ଟ କରନ୍ତି, କୁହନ୍ତି ବହୁ ଭିଡ଼ିଓ ବନା ଏଟା ସେଟା। ସେ ବଡ଼ ମା ହେରିକା, ବଡ଼ ଶାଶୁ ହେରିକା, ଆମ ବଡ଼ ଦିଦି ହେରିକା ବି କୁହନ୍ତି ଭିଡ଼ିଓ ବନା, କିଛି ମନା କରନ୍ତିନି। କିନ୍ତୁ କିଛି ଜଣ ଉପରେ କହିଦିଅନ୍ତି ହଁ ବନା, ଭିତରେ କିନ୍ତୁ ସେ ପୁରା ହଁ ତା ଭିଡ଼ିଓ, ତା ଭିଡ଼ିଓ ଦେଖୁଛୁ, ତା ଭିଡ଼ିଓ ଚଲଉଛୁ, ସେ ଆମକୁ ପଇସା ଦବ, ଆମକୁ ପଇସା ଦବ, ଆମକୁ ଖାଇତେ ଦବ, ଏମିତି କ'ଣ କହିବୁ? ଲକ୍ଷ ଲକ୍ଷ ଭିଡ଼ିଓ ଦେଖୁଥିବେ ଭଲ, କିନ୍ତୁ ଯଦି ମୋ ଭିଡ଼ିଓ ଦେଖିଦେବ କିଏ ଗୋଟେ ଚଲେଇ ଦେଉଥିବ ତାଙ୍କ ଫ୍ୟାମିଲି, ତା ଭିଡ଼ିଓ ଦେଖୁଛୁ, ସେ ପଇସା ଦବ, ସେ ପଇସା, ତା ଭିଡ଼ିଓ ବନ୍ଦ କର, ବନ୍ଦ କର। ମାନେ ଲୋକଙ୍କର ଏତେ ହିଂସା ମନୋଭାବ ଏଠି। ଛେ, ମାନେ କହି କହି ମୋ ମୁଣ୍ଡ ଗରମ ବି ହେଇଯାଉଛି। ମୁଁ ଯେତେ କହୁଛି ମୋ ମୁଣ୍ଡ ସେତେ ଗରମ ବି ହଉଛି।
ଆଉ ବେଶୀ ଗରମ କରେ ଭାତ ଖାଇଯିବ।
ମୋର ଖାଇଦିଏ, ମୋ ଖାଇସାରିଲେଣି, ମୋର ଫଟାଫଟ ଖାଇଦିଏ। ଆଉ ବେଶୀ ମୋ ଶାଶୁଘର କଥା ଆଲୋଚନା କରିବିନି। ମୋ ବଡ଼ ଶାଶୁ ଆଇଲେଣି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ବଡ଼, ସତ କହିଲ, ତମ ଏଠିକା ଲୋକ ଭଲ?
ନା, କେହି ଲୋକ ଭଲ ନୁହେଁ।
ଭଲ ନୁହେଁ ନା? ସବୁବେଳେ ପଛରେ ଆଲୋଚନା ସମାଲୋଚନା କରନ୍ତି ନା ଆଗରେ ଭଲ କହୁଥିବେ? କିନ୍ତୁ ସମସ୍ତେ ନା?
ଆଗରୁ ଭଲ କହନ୍ତି ସମସ୍ତେ, ସମସ୍ତେ।
ଦେଖିଲେ, ମୋ ବଡ଼ ଶାଶୁ ହିଁ କହିଲେ, ଆମ ବଡ଼ ବୋଉ ସେ ସତ କଥା କୁହନ୍ତି, ସେ ମିଛ କଥା କୁହନ୍ତି।
ସମସ୍ତେ, ସମସ୍ତେ। କିଏ କହୁଛି ନା?
କହୁନାହାନ୍ତି ନା ମାନେ?
ସମସ୍ତେ କହୁଛି ନା, ତମକୁ ଆଉ ତମେ କହୁଛ ତ କହିକି ପଠୁଛ।